ଅତୃପ୍ତ ଆତ୍ମାର ତୃପ୍ତି। ଅଶରୀରୀଙ୍କ ମୁକ୍ତି ପାଇଁ ଆଜି ଶ୍ରୀବିଗ୍ରହଙ୍କ ସମ୍ମୁଖରେ ହେବ ଅଧରପଣା ନୀତି। ଶ୍ରୀକ୍ଷେତ୍ରରେ ଆଜି ରଥାରୂଢ଼ ମହାପ୍ରଭୁଙ୍କ ଅଧରପଣା ନୀତି। ସିଂହଦ୍ୱାର ଆଗରେ ତିନି ରଥ ଉପରେ ଅଧରପଣା ନୀତି ସମ୍ପନ୍ନ ହେବ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଧରପଣା ଲାଗି ହେବା ପରେ ରଥର ପାର୍ଶ୍ୱ ଦେବାଦେବୀ ଓ ଅଶରୀରୀଙ୍କ ଲାଗି ଭଙ୍ଗା ହେବ ଅଧରହାଣ୍ଡି। ପୁଲିସ ସାମ୍ନାରେ ଛଟପଟ ହୋଇ ପ୍ରାଣ ଗଲା। ଗୋଟିଏ ପଟେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ଲାଗି ପୁରୀରେ 1.5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ପହଞ୍ଚିଥିବା ବେଳେ ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ 180 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 1000ରୁ ଅଧିକ ପୋଲିସ ଅଫିସର ଡେରା ପକାଇଛନ୍ତି। ଅନ୍ୟପଟେ ନରେନ୍ଦ୍ର କୋଣ ରାସ୍ତାରେ ପୁଲିସ ସମ୍ମୁଖରେ ଜଣେ ବ୍ୟକ୍ତି ଛଟପଟ ହୋଇ ମରିବା ଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ପାଞ୍ଚଟି ସଚିବଙ୍କ କାର୍ଯ୍ୟକ୍ରମକୁ ବିଜେପିର ବିରୋଧ। କଳା ପୋଷାକ, କଳା ବେଲୁନ ଉଡ଼ାଇ ପ୍ରତିବାଦ। ପାଞ୍ଚଟି ସଚିବ ଭିକେ ପାଣ୍ଡିଆନଙ୍କ ଜଗତସିଂହପୁର ଗସ୍ତ କାର୍ଯ୍ୟକ୍ରମକୁ ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ବିରୋଧ କରାଯାଇଛି। ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ବିଜେପି ମହିଳା ମୋର୍ଚ୍ଚା ଓ ଯୁବ ମୋର୍ଚ୍ଚା ପକ୍ଷରୁ ରାହାମା, କୁଜଙ୍ଗ ଏବଂ ପାରାଦୀପର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ଆସୁଛନ୍ତି ରାଜ୍ୟପାଳ। ଶନିବାର ହେବାକୁ ଥିବା ଆଇଆଇଏମ୍ ସମ୍ବଲପୁରର ସମାବର୍ତ୍ତନ ସମାରୋହରେ ଯୋଗ ଦେବାକୁ ରାଜ୍ୟପାଳ ପ୍ର ଗଣେଶୀ ଲାଲ ଶୁକ୍ରବାର ସନ୍ଧ୍ୟାରେ ପହଞ୍ଚିବେ। ସେ ଶୁକ୍ରବାର ସନ୍ଧ୍ୟା 6ଟା 45ରେ ଝାରସୁଗୁଡ଼ା ବିମାନବନ୍ଦରରେ ଓହ୍ଲାଇ ସମ୍ବଲପୁର ଅଭିମୁଖେ ବାହାରିବେ। ରାତି 8ଟା 20ରେ ମନ୍ଦିଲିଆସିସ୍ଥ ଶ୍ରୀ ଶ୍ୟାମ ମନ୍ଦିରରେ ପହଞ୍ଚି ଠାକୁରଙ୍କୁ ଦର୍ଶନ ସହ ପ୍ରସାଦ ସେବନ କରିବେ। ଜିଏସଟିର 6 ବର୍ଷ ଯାତ୍ରା। ଆଦାୟ ମାସିକ 1.5 ଲକ୍ଷ କୋଟି ଟଙ୍କାରୁ ଅଧିକ। ବସ୍ତୁ ଓ ସେବା ଟିକସ ଷଷ୍ଠ ବର୍ଷର ଯାତ୍ରା ପୂରଣ କରିବାକୁ ଯାଉଛି। ପରୋକ୍ଷ ଟିକସ କ୍ଷେତ୍ରରେ ଦେଶର ସବୁଠୁ ବଡ଼ ସଂସ୍କାର ଭାବେ ଏହାର ପରିକଳ୍ପନା କରାଯାଇଥିଲା। ବହୁ ପରୋକ୍ଷ ଟିକସର ମିଶ୍ରଣରେ ଜିଏସଟିର ରୂପରେଖ ପ୍ରସ୍ତୁତ ହୋଇଥିଲା। ଅତି ତରବରିଆ ଭାବେ ତାହାକୁ ଲାଗୁ କରାଯାଇଥିବାରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଜିଏସଟିକୁ ନେଇ କିଛି ସମସ୍ୟା ରହିଥିଲା। ମାତ୍ର ଏବେ ସେଥିରେ ଏକପ୍ରକାର ସ୍ଥିରତା ଫେରିଛି। ମାସିକ 1.5 ଲକ୍ଷ କୋଟି ଟଙ୍କାରୁ ଅଧିକ ଜିଏସଟି ଆଦାୟ ହେବା ସାଧାରଣ ଘଟଣାରେ ପରିଣତ ହୋଇଛି।